ଚମ୍ପୁଆ ବସାସାହି ଜଙ୍ଗଲରେ ଅଘଟଣ। ମହୁମାଛି ଆକ୍ରମଣରେ ଜଣେ ମହିଳା ମୃତ, ତିନି ଗୁରୁତର। ମୃତକ ହେଉଛନ୍ତି ଯୋଡ଼ା ବ୍ଲକ ତିତିରବିଲ ଗାଁର 50 ବର୍ଷୀୟା ମହିଳା ବାସୁମତୀ ସର୍ଦ୍ଦାର। ମହୁମାଛି ଆକ୍ରମଣରେ ଗୁରୁତର ହୋଇଥିବା ଅନ୍ୟ ତିନି ମହିଳା ସାବିତ୍ରୀ ସର୍ଦ୍ଦାର, ଚାନ୍ଦୁ ମୁଣ୍ଡା ଓ ସିନି ମୁଣ୍ଡାଙ୍କୁ ଉଦ୍ଧାର କରାଯାଇ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ତିତିରବିଲ ଗାଁର ଏହି ଚାରିଜଣ ମହିଳା ବୁଧବାର ସକାଳୁ ଝାଡ଼ୁ ପାଇଁ ଆବଶ୍ୟକ ଝାଟି କାଟିବା ପାଇଁ ଚମ୍ପୁଆ ନିକଟସ୍ଥ ବସାସାହି ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲ ଭିତରେ ଝାଟି କାଟୁଥିବା ବେଳେ ହଠାତ୍ ମହୁମାଛି ଏମାନଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ମହୁମାଛି ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ତିନି ଜଣ ଦୂରକୁ ଧାଇଁ ପଳାଇଯିବାରେ ସକ୍ଷମ ହୋଇଥିଲେ ହେଁ ବାସୁମତୀ ଦୌଡ଼ି ପଳାଇଯିବାକୁ ସକ୍ଷମ ହୋଇପାରିନଥିଲେ, ଯାହାଫଳରେ ସେ ମୃତ୍ୟୁବରଣ କରିଥିଲେ। ପରେ ନିକଟସ୍ଥ ଗ୍ରାମବାସୀ ତିନି ଗୁରୁତର ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ପଠାଇଥିଲେ। ଯୋଡ଼ାରୁ ସଞ୍ଜିତ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।